ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ନେଇ 25ଟି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ଗପ ହେଲେ ବି ସତ। ଏହି ଚଳଚ୍ଚିତ୍ରଟି 1976 ମସିହାରେ ନାଗେନ ରାୟଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ପୁରୀ ଜଗନ୍ନାଥ ମନ୍ଦିର କେବେ ତିଆରି ହୋଇଥିଲା? ଉତ୍ତର 1161 ଖ୍ରୀଷ୍ଟାବ୍ଦରେ। ଏହି ମନ୍ଦିରଟି ଗଙ୍ଗବଂଶୀୟ ଶାସକ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ତିଆରି ହୋଇଥିଲା। କୋଣାର୍କ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର ଲାଙ୍ଗୁଡ଼ା ନରସିଂହ ଦେବ। କୋଣାର୍କ ମନ୍ଦିର ଖ୍ରୀଷ୍ଟାବ୍ଦ 1250ରେ ଲାଙ୍ଗୁଡ଼ା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଉତ୍ତର ସୀତା ବିବାହ। ଏହି ଚଳଚ୍ଚିତ୍ରଟି 1936 ମସିହାରେ ସିନେମା ପରଦାକୁ ଆସିଥିଲା। କବି ସମ୍ରାଟ ଉପାଧି କାହାକୁ ଦିଆଯାଇଛି? ଉତ୍ତର ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ 1985 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1725ରେ ତାଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶାରେ କେତୋଟି ବ୍ଲକ ଅଛି? ଉତ୍ତର 314ଟି। ଓଡ଼ିଶାର ସବୁଠୁ ସାନ ଜିଲ୍ଲାର ନାମ କ'ଣ? ଉତ୍ତର ଜଗତସିଂହପୁର। ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର କେବେ ସ୍ଥାନାନ୍ତର ହେଲା? ଉତ୍ତର 1948 ମସିହାରେ। କୋଣାର୍କ ମନ୍ଦିରଟି ଦେଖିବାକୁ କିପରି? ଉତ୍ତର ଗୋଟିଏ ରଥ ପରି। ନବୀନ ପଟ୍ଟନାୟକଙ୍କ ମାତା କିଏ ଥିଲେ? ଉତ୍ତର ଜ୍ଞାନଦେବୀ। କୋଣାର୍କ ମନ୍ଦିରରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଉତ୍ତର ସୂର୍ଯ୍ୟ ଦେବତାଙ୍କୁ। କୋଣାର୍କ ମନ୍ଦିରକୁ କେଉଁ ମୁସଲିମ ଶାସକ ଭାଙ୍ଗି ଦେଇଥିଲା? ଉତ୍ତର ସୁଲେମାନି କାରାନି। ନବୀନ ପଟ୍ଟନାୟକ କେବେଠୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି? ଉତ୍ତର 2000 ମସିହାରୁ। ଆୟତନ ଅନୁସାରେ ଭାରତରେ ଓଡ଼ିଶାର ସ୍ଥାନ କେତେ? ଉତ୍ତର ଅଷ୍ଟମ।
ବ୍ଲାକ୍ ପାଗୋଡା କାହାକୁ କୁହାଯାଏ? ଉତ୍ତର, କୋଣାର୍କ ମନ୍ଦିରକୁ। ଓଡ଼ିଶାର ପ୍ରତୀକ ଚିହ୍ନରେ କେଉଁ ଜୀବର ମୂର୍ତ୍ତି ଅଛି? ଉତ୍ତର, ଘୋଡ଼ାର। ଓଡ଼ିଶାର କେତୋଟି ପଡ଼ୋଶୀ ରାଜ୍ୟ ଅଛି? ଉତ୍ତର, ଚାରୋଟି। ବଙ୍ଗୋପସାଗର ସହିତ ଓଡ଼ିଶାର ଉପକୂଳର ଦୈର୍ଘ୍ୟ କେତେ? ଉତ୍ତର, 585 କିଲୋ। ଓଡ଼ିଶାର ସବୁଠୁ ବଡ଼ ସହରର ନାମ କ'ଣ? ଉତ୍ତର, ଭୁବନେଶ୍ୱର। ଓଡ଼ିଶାର ଜାତୀୟ ସଙ୍ଗୀତ କେଉଁଟା? ଉତ୍ତର, ବନ୍ଦେ ଉତ୍କଳ ଜନନୀ। ଏହି କବିତାଟିକୁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ଓଡ଼ିଶାର ଜାତୀୟ ପ୍ରାଣୀ କେଉଁଟା? ଉତ୍ତର, ସମ୍ବର ହରିଣ। ଓଡ଼ିଶାର ଜାତୀୟ ପକ୍ଷୀ କେଉଁଟା? ଉତ୍ତର, ନୀଳକଣ୍ଠ। ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍ତର, ଏପ୍ରିଲ 1 ତାରିଖରେ। ଏପ୍ରିଲ 1, 1936 ମସିହାରୁ ଉତ୍କଳ ଦିବସ ପାଳନ କରାଯାଉଛି। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଉତ୍ତର, ହରେକୃଷ୍ଣ ମହତାବ। ସେ 23/4/1946ରୁ 12/5/1950 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ଥିଲେ। Please like, share and subscribe my channel. Thank you for watching.